ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜେନ୍ୟୁନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ନୋଟିଫିକେସନଟି ରହିଛି CRSR College of Special Education ତରଫରୁ, ଯେଉଁଟାକି ଡିଷ୍ଟ୍ରିକ୍ଟ ଆପଣଙ୍କର ରହୁଛି ଭଦ୍ରକ। ଚାଲନ୍ତୁ ଦେଖିନେବା ଡିଟେଲ୍ସ କ'ଣ ରହିଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଏଇଟା ୱାକିଂ ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁର ଡେଟ୍ ରହୁଛି ଆପଣଙ୍କର 30/11/2022 ଆଟ୍ 11ଟା। 11ଟାରେ ଆପଣଙ୍କର ରହୁଛି ଟାଇମିଂ। ଆଡ୍ରେସ୍ ଦେଖି ନିଅନ୍ତୁ, CRSR Prashanti Bhavan, Dahanigadia, post Charampa, district Bhadrak, pin 751001। ଏଇ ଏରିଆରେ ଆପଣଙ୍କର, ଏଇ ଆଡ୍ରେସରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଡେଟ୍ ରହିବ 30/11/2022 ଆଉ ଟାଇମିଂ ରହିବ 11ଟା। ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହିଛି ଦେଖନ୍ତୁ। ପ୍ରିନ୍ସିପାଲ ପାଇଁ ଗୋଟିଏ ପୋଷ୍ଟ, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଗୋଟିଏ ପୋଷ୍ଟ, ଲେକ୍ଚର ପାଇଁ ଦୁଇଟି ପୋଷ୍ଟ ଆଉ ଆକାଉଣ୍ଟାଣ୍ଟ କମ୍ କ୍ଲର୍କ ପାଇଁ ଗୋଟିଏ ପୋଷ୍ଟ। ଡିଟେଲ୍ସ ଚାଲନ୍ତୁ ଦେଖିନେବା, କ୍ୱାଲିଫିକେସନ କ'ଣ କ'ଣ ରହିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆପଣଙ୍କର ପୋଷ୍ଟ ଯେଉଁ ପ୍ରିନ୍ସିପାଲ ପାଇଁ ଗୋଟିଏ ପୋଷ୍ଟ ରହିଛି, ତା ପାଇଁ କ୍ୱାଲିଫିକେସନ ରହିଛି master degree in any discipline with minimum 50%। ଯେକୌଣସି ଷ୍ଟ୍ରିମ୍ରେ ଆପଣ ମାଷ୍ଟର ଡିଗ୍ରୀ କରିଥିବେ, ମିନିମମ୍ 50% ମାର୍କସ ଥିବ, or M.Ed degree in special education with 55% marks। ଯଦି ଆପଣ ସ୍ପେଶାଲ ଏଜୁକେସନରେ ଏମ୍ଏଡ୍ କରିଥିବେ, ମିନିମମ୍ 55% ମାର୍କ ରଖିକି, ସେଥିପାଇଁ ମଧ୍ୟ ଏଲିଜିବଲ୍ ହେବେ। ଆଉ କ'ଣ ରହିଛି? PhD in special education or education with research emphasis on special education। ଆପଣ ସ୍ପେଶାଲ ଏଜୁକେସନ ଉପରେ PhD କରିଥିବେ, ସେଥିପାଇଁ ମଧ୍ୟ ଏଲିଜିବଲ୍ ହେବେ, with should have 8 years of teaching experience। ଆପଣଙ୍କର ମିନିମମ୍ 8 ଇୟର୍ସର ଏକ୍ସପିରିଏନ୍ସ ଥିବ ଟିଚିଂ ଉପରେ। ଗଭର୍ଣ୍ଣମେଣ୍ଟ ନର୍ମ ହିସାବରେ ଆପଣଙ୍କୁ ସାଲାରୀ ଗୁଡ଼ିକ ମିଳିଯିବ। ଏଇଟା ସବୁ ପୋଷ୍ଟ ପାଇଁ ଆପ୍ଲିକେବଲ୍। ନେକ୍ସଟ ଚାଲନ୍ତୁ ଦେଖିନେବା, ସେକେଣ୍ଡ ଆପଣଙ୍କର ରହିଛି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ, ଯାହା ପାଇଁ ଗୋଟିଏ ପୋଷ୍ଟ ରହିଛି। କ୍ୱାଲିଫିକେସନ ରହୁଛି master degree in any discipline with 50% marks, M.Ed degree in special education with 55% marks and 3 years of teaching experience in special education। ଆପଣ ମାଷ୍ଟର ଡିଗ୍ରୀ କରିଥିଲେ ବି ଚଳିବ ବା ଏମ୍ଏଡ୍ କଲେ ବି ଚଳିବ, ୱିଥ୍ 3 ଇୟର୍ସ ଅଫ୍ ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ଥିବ ଇନ୍ ସ୍ପେଶାଲ ଏଜୁକେସନ। ନେକ୍ସଟ ଦେଖନ୍ତୁ, ଲେକ୍ଚର ଅର୍ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଦୁଇ ଗୋଟି ପୋଷ୍ଟ ରହିଛି। ତା ପାଇଁ କ୍ୱାଲିଫିକେସନ ମଧ୍ୟ ସେମ୍ ରହୁଛି, ମାଷ୍ଟର ଡିଗ୍ରୀ ବା M.Ed with 2 years of experience। Minimum ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଇନ୍ ସ୍ପେଶାଲ ଏଜୁକେସନ। ନେକ୍ସଟ ଆପଣଙ୍କର ରହୁଛି ଆକାଉଣ୍ଟାଣ୍ଟ କମ୍ କ୍ଲର୍କ, ଯାହା ପାଇଁ ଗୋଟିଏ ପୋଷ୍ଟ ରହିଛି। କ୍ୱାଲିଫିକେସନ ରହୁଛି graduation in any discipline from recognized university, 25 year experience in any educational institution। ଆପଣଙ୍କର ଗ୍ରାଜୁଏସନ ମାଗୁଛି। ଏଠି ଦେଖନ୍ତୁ, ଅଲଗା ପୋଷ୍ଟ ତୁଳନାରେ ବହୁତ ବର୍ଷର ଏକ୍ସପିରିଏନ୍ସ ମାଗୁଛି। ମିନିମମ୍ ଆପଣଙ୍କର 25 ଇୟର୍ସର ଏକ୍ସପିରିଏନ୍ସ ଥିବ in any educational institution. Preference will be given to retired person for any recognized college or institution। ଯେଉଁମାନେ ରିଟାୟାର୍ଡ ପର୍ସନ ଅଛନ୍ତି, ସେମାନଙ୍କୁ ପ୍ରିଫରେନ୍ସ ବେଶୀ ମିଳିବ। ତ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଗଭର୍ଣ୍ଣମେଣ୍ଟ ନର୍ମସ ହିସାବରେ ଆପଣଙ୍କର ସାଲେରୀ ରହୁଛି। ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ରହୁଛି 65 ଇୟର୍ସ। ଡେଟ୍ ତ ମୁଁ ଅଲରେଡ଼ି କହିଦେଇଛି, 30/11/2022 11ଟା। ଆଉ ଆଡ୍ରେସ୍ ମଧ୍ୟ ଏଠି ଦିଆଯାଇଛି। ଡିଟେଲ୍ସ ଜାଣିବା ପାଇଁ ଆପଣ ତାଙ୍କର ଅଫିସିଆଲ ୱେବସାଇଟ୍ ଯେଉଁଟା ଅଛି, www.crsrorg.in follow କରନ୍ତୁ। ଆପଣ ଯଦି କୌଣସି ଡିଟେଲ୍ସ ଜାଣିବାକୁ ଚାହାନ୍ତି, ଏ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଇଣ୍ଟରଭ୍ୟୁକୁ ଆପଣ କମ୍ପ୍ଲିଟ୍ ବାୟୋଡାଟା ଆଉ ଆପଣଙ୍କର ଯାହା ଯାହା ସାର୍ଟିଫିକେଟ୍ ଅଛି, ଅରିଜିନାଲ ୱିଥ୍ ଜେରକ୍ସ କପି ଆପଣ ନେଇକି ଏଇ ଆଡ୍ରେସରେ ପହଞ୍ଚିଯିବେ। ତ ଏଇ ରହିଲା ଆପଣ ଡିଟେଲ୍ସ, ଚେକ୍ କରି ନିଅନ୍ତୁ। ଯେଉଁ ଯେଉଁ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ହେଉଛନ୍ତି, ନିଶ୍ଚିତ ଭାବରେ ଇଣ୍ଟରଭ୍ୟୁ ଯାଇକି ଆଟେଣ୍ଡ କରନ୍ତୁ। ତ ଏମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।